ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଥିବି ଆପଣ ସବୁ ଭଲରେ ଥିବେ। ଆମର ଲାଇଫ୍ ଅଫ୍ ଦୀପିକା ଫ୍ୟାମିଲି, ଆମେ ସମସ୍ତେ ଭଲରେ ଅଛୁ। ଆଉ ଯଦି ଆମର ବ୍ଲଗ୍ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାର ଜମା ଭୁଲିବେନି। ଗୋଟେ ଛୋଟ କମେଣ୍ଟ ବି ଦେବେ। ଆଉ ଠିକ୍ ଅଛି, ଚାଲନ୍ତୁ, ଆଜି ଆମେ ଗୋଟେ ପିକନିକ୍ ସ୍ପଟ୍ ଯାଉଛୁ। ତ ସେ ପିକନିକ୍ ସ୍ପଟ୍ରେ ଆଜି ସବୁ କ'ଣ କ'ଣ ମଜା ମସ୍ତି ହେବ, ଆପଣଙ୍କ ସହିତ ମୁଁ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ପିଲାମାନେ ସବୁ ରେଡ଼ି ହେଇକି ବସିଛନ୍ତି ଆଉ ଯିବା ପାଇଁ। ଆଉ ଆମେ ବି ସବୁ ରେଡ଼ି ହେଇଗଲୁଣି। ଆଉ ଏପଟେ ପୁଅ ବି ରେଡ଼ି ହେଇକି ଠିଆ ହେଇଛି। ଆଉ ଏପଟେ ଅପା, ଭାଇ ସମସ୍ତେ ରେଡ଼ି ହେଇକି ରହିଗଲେଣି। ଏବେ ଆମେ ଯିବା। ମୁଁ ଏବେ ଏଠି ଅଛି ମାଲେଗାଁରେ। ମାଲେଗାଁରେ କ'ଣ ଆଜି ପିକନିକ୍ ସ୍ପଟ୍, ମୁଁ ଆଜି ଆପଣଙ୍କ ସହିତ ଦେଖା କରିବି। କାରଣ ଘରଠୁ ଏଇଠୁ 30-35 କିଲୋମିଟର ହେବ। ଆମେ ନା ସବୁ ବାହାରିକି ଯିବୁ। ଆଉ ଗଲେ ଆପଣଙ୍କ ସହିତ ମୁଁ ଆଜି ସବୁ ସେୟାର କରିବି। ଆଉ ମୋର ଯଦି କିଛି ଭୁଲ ଭଟକା ହେଇଯାଉଥିବେ, ମୋତେ କ୍ଷମା କରିଦେବେ ଆଉ ମୋତେ କମେଣ୍ଟରେ ବି କହିବେ ପ୍ଲିଜ୍। ଠିକ୍ ଅଛି, ଚାଲନ୍ତୁ। ଏଇଠି ଆମର ସବୁ ଚାଲିଛି ପ୍ରୋଗ୍ରାମ୍ ପାଇଁ। ଏଇଠି ପିଲାମାନେ ସବୁ ରେଡ଼ି ହେଇଯାଇଛନ୍ତି। ଏଇଠି ଝିଅ, ସେଇଠି ଅପା, ଆଉ ଏଇଠି ଆମ ଭାଇ। ଏଇଠି ସବୁ ପ୍ରୋଗ୍ରାମ୍ ପାଇଁ ସବୁ ରେଡ଼ି।
ପଖାଳ।
ପଖାଳ।
ଆଜି ପଖାଳ।
ଆଜି ଆମ ଅପାଙ୍କ ଗେଟଅପ୍ କେମିତି ଦେଖାଯାଉଛି? ବେବି ବା ଟିକେ ଠିଆ ହେଇଗଲା।
ଏସ୍ ଦେଖାନି।
ହଁ, ଏଇଠି ଆମ ଅପାଙ୍କ ଗେଟଅପ୍।
ହଉ, ଏଇଟା ମସଲା ବି ନେବାକୁ ପଡ଼ିବ ହେଲା, ତିନିଟା ଜିନିଷ ତ।
ତାଙ୍କ ଗେଟଅପ୍ ମସ୍ତ ଦେଖାଯାଉଛି। କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ନିହାତି। ଆଉ ପିଲାମାନେ ଏଇଠି, ଆମ ଏ ଭଣଜା ଯାଉନାହାନ୍ତି, ସେ ଘରେ ଜଗିବେ ଆଜି। ଘରେ ଜଗିବ ନା ଯିବ? ଆଉ ସେପଟେ ଭାଇ ଅଛନ୍ତି। ଆଉ ଆମର ଘର ଦ୍ୱାର ପିଲା ଏମିତି କରିକି ବସି ପଡ଼ିଛନ୍ତି, ସବୁ ଛିନଛତ୍ର ହେଇକି ପଡ଼ିଛି। ଏପଟେ ବି ଭାଇ ଅଛନ୍ତି। ଏବେ ଚାଲନ୍ତୁ ଯିବା। ଆଉ ଗଲାଠୁ ଆପଣଙ୍କ ସହିତ ସେୟାର କରିବି କ'ଣ ହେବ କ'ଣ ନାହିଁ। ଚାଲ, ସବୁ ବାହାରିଲେ ଏବେ ଷ୍ଟାର୍ଟ।
ଚାଲ, ଆଉ କଣ ବାହାରିବ? ଏଇଟାକୁ କାଟିବାକୁ ପଡ଼ିବ ନା ଏଇଟା ରହିଲେ ଚଳିବ।
ସେ କ'ଣ ମୁଢ଼ି ଡବା ଯିବ ନା କ'ଣ?
ନାଇଁ ମ, ଏଇ ଦିଟା
ତୁ ମୁଢି ନେଇକି ଯିବୁ ନା?
ମୁଢ଼ି ଯାଇଛି ଯେ,
ଆଉ କଣ ନେଇକି ଚାଲିଲୁ?
ମୁଢ଼ି ଯାଇଛି।
ଯାଇଛି ମୁଢ଼ି।
ଯାଇଛି ଆଉ ତୁ ଚୁଡ଼ା
ଆଉ
ଆଚାର ଆଚାର ଆଚାର।
ଭାରତ ସବୁ ଧରିକି
ଏଇଟା ଗୋଟେ କଣ
ଯାହା କିଣିବା କଥା ତମେ କିଣିବ। ଆଉ ବାକି ଅଛି କିଣିବାକୁ
ପଲିଥିନ୍ ଦେଲେ ଚଳିବ,
ମାଛ ଖିଆ।
କୋଉଠି?
ଯାହା ହେଲେ ଚଳିବ, ଯାହା ଦେଖାଯାଉଛି। ହଁ,
ହଉ ଚାଲ, ଆଗକୁ
ଏଇ ଇଲେକ୍ଟ୍ରିକ ତାରଟା ଭାଙ୍ଗିବୁ ନା।
ଚାଲ ଚାଲ ଚାଲ, ଓଲା ଓଲା ଓଲା।
ଆସ। ଚାଲ। ପିଲାମାନେ କାହିଁ ଦି ଜଣ ଆସିବ, ସାନ ଦିଟାକ। ହଉ ଚାଲ ପୁଅ।
ଏ ନା, ମୁଁ ଆସିଛି, ମୋବାଇଲ ରହିଲା, ତୋ ଦାୟିତ୍ୱ ରହିଲା, କପଡ଼ା ଶୁଖୁଛି ତା ଦାୟିତ୍ୱ ରହିଲା। ବର୍ଷା ହେଲେ ସବୁ ଖିଚିବୁ।
ବର୍ଷା ହେଲେ ସବୁ ଆଣିବ ଭାରି।
ବର୍ଷା ହେଲେ ନାଇଁ ତୁ ନଜର କରିଥିବୁ, ନହେଲେ ସବୁ
ଚାଲ ଚାଲ
ଦିଲ ହେ ମେରା ଦୀୱାନା।
ଚାଲ।
କଣ କରିବୁ?
ହଁ, ଆଗ ଚାଲେ, ଆଗ ଚାଲ ଦେଖିବା।
ଆଜି ଦୋକାନ ବନ୍ଦ କର, ଦୋକାନ ବନ୍ଦ ଖୋଲିଲେ।
ଏଠି ସବୁ ପକେଇଛନ୍ତି। ଦିୱାଲି କାଲି ଥିଲା ତାଙ୍କର। ଏସବୁ ଦିୱାଲିରେ ସବୁ ରଙ୍ଗୋଲି କରିଥିଲେ। ଏପଟେ ବି ବହୁତ ବଢ଼ିଆ ରଙ୍ଗୋଲି ହେଇଛି। ଏ ଆପାର୍ଟମେଣ୍ଟ ସାରା ପୁରା ସମସ୍ତେ ରଙ୍ଗୋଲି ପୁରା ଭରି ଦେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କରିଛନ୍ତି। ଆସ ସୋମୁ। ଏପଟେ ବି କରିଛନ୍ତି ସବୁ, ବହୁତ ସଜେଇଛନ୍ତି, ବଢ଼ିଆ କରିଛନ୍ତି ଏପଟେ ସବୁ। ଏଠି ବଢ଼ିଆ ରଙ୍ଗୋଲି ହେଇଛି। ମାଲେଗାଁରେ ବଢ଼ିଆ ଲାଗୁଛି ତାର ମାନେ ଇଏଟା ମୋତେ ଭଲ ଲାଗୁଛି। ଆମର ହେଇଗଲା। ପାଣି ବୋଟଲ କିଣା ହବ ଭାଇ, ପାଣି ଲଙ୍କା କିଣା ହବ।
ପ୍ଲସ୍ ଲଙ୍କା କଣ ଦିଟା ଜିନିଷ ନା ବାଗେଇକିରି ପକେଇଦେବନି ଏଠି ଲୋକ ପିଲା।
ଏ ଗାଡ଼ିଟା ଆଗ ବାହାରି ସାରୁ। ହୁଁ, କ'ଣ କହୁଛୁ?
ଆପଲ୍ ଖାଇଦିଅ, ଆପଲ୍ ଖାଇଦିଅ, ଆପଲ୍ ଖାଇଦିଅ।
ଖାଇନେ ଖାଇବି।
ଆରେ ମୁଁ ଖାଇବିନି, ତା ପାଇଁ କୁଚି ଯିବାକୁ।
କୋଉଟା ଖାଇବୁନି?
ସେଉ ଖାଇବନି।
ଆପଲ୍ ଖାଇଦିଅ, ଖାଇଦିଅ।
ପଚାରିକି
ସବୁ ବାହାରିଲେ ଏବେ ପିକନିକ୍।
ଯୋଉଟେ ଦୋକାନ, ଯୋଉଟେ ଦୋକାନ ଦେଖାଯିବ ନାଇଁ, ସେଇଠି କିଣିବ ହେଲା।
ଦି ଜଣଙ୍କର କଲରଟା
ଶୋଇ ପଡ଼ିବ, ଦେଖାଯିବନି ଯାହାକୁ।
ଆଉ ବୋପା ରାସ୍ତା ଦେବି ହାତ ଦେଖେଇ ଦଉଛି।
ସବୁ ପଛ ସାଇଡ଼ରେ।
ମୁଁ ଗୋଟେ ଜାଣିଛି, ଏମିତି ଫୋନ ଅଲଟା ଧରିକି ଏମିତି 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 ବୁଲେଇ ଦେବି ମୁଁ।
ହୁଁ। ହଁ। ତୁ କିଛି ଡରୁନୁ, ତୁ କଣ ମିଛ କଥା କହୁଛୁ? ସତ କଥା କହୁନୁ? ଇଏ ସତ୍ୟ ନା ସବୁବେଳେ ମିଛ କଥା କହୁଛି?
ଦିଦିକୁ ବଟରଫ୍ଲାଏ କୁହନ୍ତିନି?
କାଇଁ, ଏ ପାହାଡ଼ଟା ତ କେତେ ପାଖରେ ଅଛି, ଏଇଠୁ ଚାଲିକି ପଳେଇବ।
ତିତଲିକୁ ବଟରଫ୍ଲାଏ କହ।
ହଁ, କହନ୍ତି ମ, ଠିକ କହିଛୁ ତୁ, ଆଉ କଣ?
ବଟରଫ୍ଲାଇ।
ହଁ, ଏ ପାହାଡ଼ଟାକୁ ଚାଲିକି ପଳେଇବୁ।
ବାଦ
ପାଖରେ ଅଛି।
ଏତେ ଛୋଟିଆ ପାହାଡ଼।
କି ମାଇ ଟୋକା ମା।
ତୋ ସାଇଡରେ ତିତିଲି ବଟରଫ୍ଲାଏ ବସିଛି।
ଆଉ ତୁ ତତେ କଥା କହିବୁ।
ହାତଟା କାହିଁ ଦେଇଦେଲୁ କ୍ୟାମେରାରେ?
ये देखो पादो।
ପାଦ।
ଏମିତି।
ପାଦ।
मामा
ଛୁଆ।
ଆରେ ପାହାଡ଼ ଏ ହା କାଟି ଦଉଛି।
ଭାଇ, ଏଇଟା କୋଉ ଏରିଆରେ ଯାଉଛି? ଭାଇ, ଏଇଟା କୋଉ ଏରିଆରେ ଯାଉଛି?
ହଁ।
ମାଲେଗାଁव କୋଉ?
ମାଲେଗାଁव।
ତୁ କଣ ଭାବୁଛୁ, ମାଲେଗାଁव ଛୋଟିଆ ନା କଣ? ଏପର୍ଯ୍ୟନ୍ତ ସରିଲାଣି ନା?
गुद खाओ।
ଏଇଟା ପୁରା ଦେଖ, ପୁରା ମାଲେଗାଁव।
ଗୁଡ ଗାଁ।
मालिक।
ମାଲେଗାଁव।
वो से दूध खाएंगे।
क्या खाएंगे?
ହଁ ହଁ।
ତୁମ ପାଇଁ।
ମୁଁ କହୁଥିଲି ବାବୁଙ୍କୁ ପଚାରି ଦେଇଥାନ୍ତେ, ଜାଣିଛନ୍ତି।
ଦରକାର ଆଉ ପିସା।
ହୁଁ, ଥାଉ ଥାଉ, ଖୋଲା ଥାଉ। ଭିତରକୁ ଏଣ୍ଟ୍ରି ଅଛି ନା ନାହିଁ?
ଆରେ ଏଇ ଡୋର ଖୋଲା ଅଛି କି?
ଏଠି ସ୍ପଟରେ ପହଞ୍ଚିଗଲୁ। ଏପଟେ ଅଛି ରାସ୍ତା। ଏପଟେ ସମସ୍ତେ ଏମାନେ ସବୁ ଯେଉଁମାନେ ସବୁ ପିକନିକ୍ ସ୍ପଟ୍ କରି ଆସନ୍ତି, ମାଛ କରିକି କାଟାକୁଟି କରିକି ଭାଜିକି ଏପଟେ ଦିଅନ୍ତି ଏମିତି। ଏପଟେ ସିଷ୍ଟମ୍ ଏମିତି। ସମସ୍ତେ ଯିବା ନା କିଏ ଥିବ ଏଇଠି?
କୋଉଟା ଯିବା ନା ସମସ୍ତେ?
ପୁଣି ଯାଇକି ଆଉ ଥରେ ଆସିକି ନେବା।
ଏବେ ସାଙ୍ଗେ ସାଙ୍ଗେ ଖାଇବୁ କି?
ଥିବ ହେରା ସବୁ।
ହଁ, ଆଉ ଧରିକି କୋଉଠି ରଖିବୁ? କୋଉଠି ଜାଗା ଦେଖିକି ଆସିଲା ପରେ ନେବୁ।
ଯଦି ସରିଯିବ ମାଛ
ପଚାରି ଦଉନୁ।
ପଚାରି ଦିଅ, ସେ ଭଲ ନା ସେଇଟା। ଚାଲିଲୁ ସେ ଡ୍ୟାମ୍କୁ। ଗୋଟେ ବଡ଼ ଭଲ ଡ୍ୟାମ୍ଟେ ଅଛି। କ'ଣ ସେଟା ବାପା, କି ଡ୍ୟାମ୍ ଏଟା? ଗିରଣା ଘରଣ। ସବୁ ଆଗରେ ପିଲାମାନେ ଦେଲେଣି, ଅପା ଏଇଠି ଆଗରେ ଯାଉଛନ୍ତି। ମାଛ ଭଜା ପୁରା ଏଇଠିକି ଆସୁଛି ତ ସ୍ମେଲ୍ ନାଇଁ।
ହୁଁ, ସେଇଠି ହଉନି, ଏଇଠି ସ୍ମେଲଟା ଦୂରକୁ ଯିବନି।
ବହୁତ ସୁନ୍ଦର ସ୍ପଟ୍ ବି ହେଇଛି।
ମୁହଁରେ ଇଏ ପକେଇଦେବୁ।
ବହୁତ ଭଲ ସ୍ପଟ୍ ବି ହେଇଛି।
ଭଲ
ମା, ବଢ଼ିଆ ହେଇଛି
ବଢିଆ ଭିଉ।
ଭିଉ। କ'ଣ ମସ୍ତ ମସ୍ତ ରିଲ୍ ବି ବନିବ।
ଏପଟେ ଦେଖା ନଦୀ, ଇଏ ମାନେ ଡ୍ୟାମ୍।
ଡ୍ୟାମ୍ଟା ବଢ଼ିଆ ହେଇଛି। ତଳକୁ ଯାଇପାରିବନି ବୋଧେ।
କଣ ସେ ଆଗକୁ ଗଲେ।
ଏଇଟା ମାଲେଗାଁରେ ଅଛି। ମାଲେଗାଁଠୁ 30-35 କିଲୋମିଟର ହବ ଏଇ ଜାଗା ନା। ଗୋଟେ ଡ୍ୟାମ୍ଟେ, ବହୁତ ବଢ଼ିଆ ଡ୍ୟାମ୍ଟା ଏଇଟା। ଦେଖନ୍ତୁ, ଲୋକ ବି ଏଇଠି ଗାଧଉଛନ୍ତି, ଫଟୋ ସବୁ ଉଠଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଭିଉ ନାଇଁ?
ଦେଖ ଦେଖ ଦେଖ, ପାଣି ଯାଉଛି ପୁରା ବାଡେଇକି।
ହଁ ପରା।
ଲୋକ ଗାଧଉଛନ୍ତି ବି ରେ।
ହୁଁ।
ମାନେ ଅଳ୍ପ ପାଣିରେ ଗାଧେଇବ ଆଉ।
ହୁଁ।
କାହିଁକିନା ପଥରଟା ଏପଟେ ଦେଖାଯାଉଛି।
ହୁଁ। ଏଇଠି କେତେ ଜୋର ବାଡେଇ ହଉଛି ପାଣି ଦେଖ। ଏପା ତଳକୁ ଦେଖ।
ବାପରେ, ବାଡେଇ ହଉଛି ନା।
କେତେ ଜୋର ବାଡେଇ ହଉଛି ଦେଖୁନ ଡ୍ୟାମରୁ ପାଣିଟା। ଆଗରେ ସମସ୍ତେ ଚାଲିଛନ୍ତି, ଆମେ ଅପାଙ୍କର ମୋର ପଛରେ। ଆଉ ଆମେ ଅପାଙ୍କର ମୋର ପଛରେ ଯାଉଛୁ, ଏମାନେ ସବୁ ଆଗରେ।
ସବୁ
ହଁ, କର କର କର। ହଁ, କଣ ଅଛି ତ ଭିଡିଓ?
ହୁଁ।
ଓହୋ।
ଏରା ବଢିଆ ସିନ୍ ହେଇଛି ରିଲ୍ କରିବାକୁ।
ସେପଟ ଏରିଆଟା ବଢିଆ ହେଇଛି ପାହାଡ।
ହଁ, ସେ ପାହାଡ଼ରେ ପାଣି ପାଖରେ ଉଠିବାଟା ମସ୍ତ ଲାଗିବ ବା।
ଆଉ ସେ ଗଛ ବି ଅଛି ସବୁ।
ଗଛ ଫଛ ଅଛି, ଛାଇ।
ଆଲୋ, ଖରା ହଉଛି, ଝାଉଁଳି ଯିବୁ ଲୋ।
ସେ ଆଗକୁ ବି ଯିବାର ଅଛି କି?
ନାଇଁ, ଆଉ ଆଗକୁ ଯାଇ କଣ କରିବୁ?
ହଁ ବା।
ଆଉ ଆଗକୁ ସେଇ ସେମ୍ ପରା।
ନା, ଆଗକୁ ଯାଇ କଣଟା ତୁ କରିବୁ? ଏପଟେ ଦେଖା, ପାଣି ଫୁଲ ହେଇଛି।
ଭାଇ, ଏଇଟା କୋଉ ଇଏରେ ଯାଉଛି? ସେଇ ମାଲେଗାଁରେ ଭାଇ, ମାଲେଗାଁ।
ଦେଖ ପୁରା କେତେ ପାଣି ଦେଖ।
ଇଏ ଡ୍ୟାମ୍ ନାଁ କ'ଣ?
ଗିର୍ନା ଡ୍ୟାମ୍।
ଗିର୍ନା ଡ୍ୟାମ୍।
ହଁ, ତୁ କହୁଥିଲୁ।
ଏ ଡ୍ୟାମ୍ ନାଁ ହେଉଛି ଗିର୍ନା ଡ୍ୟାମ୍। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଗ୍ରୀନ୍ ଗ୍ରୀନ୍ ପାଣି, କେତେ ପାଣି ନା।
ବହୁତ ପାଣି ଅଛି। ଗୋଟିଏ ଗେଟ୍ ଖୋଲା ହେଇଛି ନାଇଁ, ଗୋଟେ ଗେଟ୍ରେ ସେତେ ପାଣି ଅଛି। ମସ୍ତ ପୁରା ଦେଖାଯାଉଛି, ପୁରା ଚିଲିକା ଟାଇପ୍ର ନୁହଁ ଆମର।
ଦେ ନା।
ହଁ ର, ଏବେ ବୁଲାବୁଲି ବହୁତ ଖରା ହେଉଛି ବାକି। ଏପଟେ ଚାଲିଲୁ ସମସ୍ତେ। ଏବେ କୁଆଡ଼େ ଯିବ? ସେ ଗାଡ଼ି ଠିକି ଯିବାଟି। ବହୁତ ଖରା ଆଜି ହେଉଛି। ଏପଟେ ଏଇଠି ଏଇ ଡ୍ୟାମ୍ରେ ମାଛ ଏଇଠି ବିକ୍ରି ହୁଏ। ସେଇଠି ଲୋକ ଛାଣିକି ଡ୍ୟାମ୍କୁ ନେଇକି ଯାଆନ୍ତି। ଯିଏ ପିକନିକ୍ କରିବ ସେଇଠି ସ୍ପଟ୍ରେ ସେ ମାଛ ଫାଛ, ଚିକେନ୍ ଫିକେନ୍ ସବୁ କରିକି ସେମାନେ ଦିଅନ୍ତି। ଏଠି କାଟିବେ, ଏଇଠି ମାଛ ଫାଛ ସବୁ ଅଛି, ସବୁ ମାଛ ନେବେ। ଆଉ ଲୋକ ଏଇଠି ସବୁ ନେଇକି ଭିତରକୁ ଯିବେ। ଏଇଠି ବହୁତ ଗାଡ଼ି ଲାଗିଛି, ଭଲ ସ୍ପଟ୍ ପୁରା ମସ୍ତ। ମାଲେଗାଁରେ ବଢ଼ିଆ ସ୍ପଟ୍ ଏଇଟା। ଆଉ ଏଇଠି ବହୁତ ମୁସଲିମ ଲୋକ ବି ବହୁତ, ଏପଟେ ବହୁତ ମୁସଲିମ ଲୋକ। ଆଉ ଏଇଠି ଆମର ଏବେ ମାଛ ପଡ଼ିଛି, ମାଛ ଏବେ ଆମର ଛଣାଛଣି ଚାଲିଛି। ଏଠି ଭାଇ ଠିଆ ହେଇଛନ୍ତି। ଆମର ଏଇଟା କି ମାଛ ଆସିଲା? କଉ ମାଛ ଆସିଲା।
ଏ ମାଲି
କଉ ମାଛ ନେଇକି ଚାଲିଲେ। ଏଇଠି ପିଲାମାନେ ସବୁ ବସିଛନ୍ତି।
ନେ, କିଏ ପାଣି ପିଇବ? ତୁ ପିଇବୁ?
ବହୁତ ବଡ଼ ଡ୍ୟାମ୍ ଏଇଟା ବାକି। ଆଉ ଏବେ ଖରା ହେଉଛି ବୋଲି ଆମେ ଆଉ ଭିତରକୁ ଯାଇପାରିଲୁନି। ଆଉ ବହୁତ ଖରା, ଏତେ ଖରା ନଥିଲା, ଜଷ୍ଟ ଖରା ହେଲା। ବହୁତ ଖରାରେ ଆଉ କିଛି କରିହେଲାନି। ଆମେ ସେଇ ବାହାରୁ ବାହାରୁ ଅଳ୍ପ ବାହାରୁ ଯାଇକି ପଳେଇ ଆସିଛୁ। ଆଉ ଏଇଠି ମାଛ ନେବେ, ସେଇଠି ଫ୍ରାଏ ହେଉଛି।